ଇଣ୍ଡୋନେସିଆ ଉପକୂଳରେ ଛାତିଥରା ଦୃଶ୍ୟ। ଭୟଙ୍କର ଅଗ୍ନିକାଣ୍ଡରେ ହୁତୁହୁତୁ ହୋଇ ଜଳିଗଲା ବିରାଟ କ୍ରୁଜ୍। ପ୍ରାଣ ବିକଳରେ ଫେରି ଉପରୁ ଯାତ୍ରୀ ଡେଇଁ ପଡୁଥିବାର ଭିଡିଓ ଭାଇରାଲ। ଗଲାଣି 8 ଜୀବନ, 18 ଆହତ, 255ରୁ ଅଧିକ ଯାତ୍ରୀ ଉଦ୍ଧାର। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଗୁରୁତ୍ୱପୂର୍ଣ୍ଣ 8ଟି ବିଲ୍ ଆଗତ ହେବା ସମ୍ଭାବନା। ପହଲଗାମ ହମଲା ସହିତ ଅପରେସନ ସିନ୍ଦୁର ଓ ଅସ୍ତ୍ର ବିରତି ନେଇ ଟ୍ରମ୍ପଙ୍କର ହସ୍ତକ୍ଷେପ ଓ ବିହାର ଭୋଟର ଲିଷ୍ଟ ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ବସିଲା ସର୍ବଦଳୀୟ ବୈଠକ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଥିବା କହିଲେ ଏମ୍ସ କର୍ତ୍ତୃପକ୍ଷ। ଆଇସିୟୁ, ବର୍ନ ୟୁନିଟ୍ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଛନ୍ତି ଗୋଟିଏ ଡାକ୍ତରୀ ଟିମ୍। ବଳଙ୍ଗାର ବଦମାସ କିଏ? ନାବାଳିକା ଦେହରେ କାହିଁକି ଲଗାଇଲେ ନିଆଁ? 36 ଘଣ୍ଟା ପରେ ବି ସସ୍ପେନ୍ସ। ଗାଁରେ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ତେଣେ ପୀଡ଼ିତାଙ୍କର 8 ସମ୍ପର୍କୀୟଙ୍କଠାରୁ ତଥ୍ୟ ଉଗାଳୁଛି ପୋଲିସ। ଦିନ ଗଡୁଛି, ରହସ୍ୟ ଫିଟୁନି। ଏଫ୍ଏମ୍ ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ଦେବାକୁ କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତିଶ୍ରୁତି। କହିଲେ, ସାକ୍ଷୀଙ୍କ ବୟାନ ମେଳ ଖାଉନଥିବାରୁ ତଦନ୍ତରେ ବିଳମ୍ବ। ଏଣେ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ର ଗୁମର ଖୋଲିଲା ଆଇସିସି ରିପୋର୍ଟ। ସନ୍ଦେହ ଘେରରେ 7 ସାଇକେଲ। ସମ୍ବେଦନଶୀଳ ସ୍ଥାନରେ ସମ୍ବେଦନହୀନତାର ନଗ୍ନ ଚିତ୍ର। ବାଲେଶ୍ୱର ଓ ବଳଙ୍ଗା ଘଟଣା ପରେ ଭୁବନେଶ୍ୱର ଏମ୍ସରେ ପଲିଟିକାଲ ହାଇ ଡ୍ରାମା। ସାଇଲେନ୍ସ ଜୋନ୍ରେ ହୋହାଲ୍ଲା। ଆନ୍ଦୋଳନକୁ ନେଇ ରୋଗୀ ସମ୍ପର୍କୀୟଙ୍କ ଅସନ୍ତୋଷ, ତେଜିଲା ବୟାନବାଜି। ଏଫ୍ଏମ୍ ଆଉ ବଳଙ୍ଗା କାଣ୍ଡ ପରେ ପେଟ୍ରୋଲକୁ ନେଇ କୋକୁଆ ଭୟ। ପ୍ଲାଷ୍ଟିକ ବୋତଲରେ ଅତ୍ୟନ୍ତ ଦହନଶୀଳ ପଦାର୍ଥର ବେଆଇନ ବିକ୍ରିକୁ ନେଇ ଉଦ୍ବେଗ। ଓଟିଭିକୁ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଖୋଲା ପେଟ୍ରୋଲ ଡିଜେଲ ବିକ୍ରିରେ କଟକଣା ପାଇଁ ଶୀଘ୍ର ଆସିବ ଗାଇଡଲାଇନ। କେଉଁଠି ମାଳ ମାଳ କୋଠାବାଡ଼ି ତ କେଉଁଠୁ ମିଳୁଛି ପୁଳା ପୁଳା ଖଣ୍ଡା କାତି। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ପତ୍ନୀ ସହିତ ମିଶି ରଖିଛନ୍ତି 115ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7 ଜାଗାରେ ଚଢ଼ାଉ।